ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା କେଉଁ ପଶୁପକ୍ଷୀଙ୍କୁ ଖାଇବାକୁ ଦେଲେ କ'ଣ ଲାଭ ହୋଇଥାଏ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଗାଈ। ଗାଈକୁ ଖାଇବାକୁ ଦେଲେ ଗୋମାତା ପ୍ରସନ୍ନ ହୋଇ ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଏ, ପାପ ନାଶ ହୁଏ ଓ ଭାଗ୍ୟ, ଧନ, ସମୃଦ୍ଧି ଓ ସୁଖ କେବେ ପାଖ ଛାଡ଼ି ଯାଇନଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁକୁର। କୁକୁରକୁ ରୋଟି, ଭାତ ଓ କ୍ଷୀର ଖାଇବାକୁ ଦେଲେ ଶନିଦେବ ପ୍ରସନ୍ନ ହୋଇ ଶନିଦୋଷ ହ୍ରାସ ପାଏ, ଘରର ନକାରାତ୍ମକ ଶକ୍ତି ହଟିଯାଇଥାଏ, ଜୀବନକୁ ସୁରକ୍ଷା ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବାନର ବା ମାଙ୍କଡ଼କୁ ଖାଇବାକୁ ଦେଲେ ଶକ୍ତି, ସାହସ ଓ ରୋଗରୁ ମୁକ୍ତି ମିଳେ, ମଙ୍ଗଳ ଦୋଷ ହ୍ରାସ ପାଏ, ଶତ୍ରୁ ଓ ଦୁର୍ଘଟଣାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କଇଁଚ। କଇଁଚକୁ ଖାଇବାକୁ ଦେଲେ ଧନ ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା କାଉ। କାଉକୁ ପ୍ରତିଦିନ ଖାଇବାକୁ ଦେଲେ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ପିମ୍ପୁଡ଼ି। ପିମ୍ପୁଡ଼ିକୁ ଯଦି ଖାଦ୍ୟ ଦେଲେ ଖାଇବାକୁ, ତେବେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ଏବେ ଆସନ୍ତୁ ଜାଣିବା ହାତୀ। ହାତୀକୁ ଖାଇବା ଦେଲେ ଦୁଃଖ, ଯନ୍ତ୍ରଣା ଓ ପାପରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ପାରା। ପାରାକୁ ଖାଇବାକୁ ଦେଲେ ବୁଦ୍ଧି ଓ ଧନ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।